ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମାନେ ଆମେ ଯାଉଛୁ ନନାଙ୍କ ରୁମ୍କୁ। ଦେଖିବା ନନାଙ୍କ ରୁମ୍ରେ। କାଲି ନନା ଘରକୁ ପଳେଇବେ। ଏଇ ନନା ପ୍ୟାକିଂ ବି ଆରମ୍ଭ କରିସାରିଲେଣି। କାଲି ତାଙ୍କର ଘରକୁ ପଳେଇବେ, ତାଙ୍କର 2 ବର୍ଷ ପୁରି ଯାଉଛି କମ୍ପାନୀ। ଆଉ ଦେଖନ୍ତୁ, ତାଙ୍କ ପ୍ୟାକିଂ ଷ୍ଟାର୍ଟ ହେଇସାରିଲାଣି। କେତେ କ'ଣ ନେଉଛ ନନା? ସେସବୁ କମ୍ପାନୀର ନାଇଁ? କାଲି କେତେବେଳୁ ଯିବ? ନାଇଁ, ସିଏ ତାକୁ ଏଇନା ମାରିକି ଇଏ କରିବା ପାଇଁ ଭାରି ଇଏ। ନନା ମୋତେ ଗୋଟେ ପ୍ୟାଣ୍ଟ ଦେଉଛନ୍ତି, ମୋତେ ଏଇନା ମାରିବାକୁ ଟାଇମ୍ କାହିଁ ଇଏରେ। କମ୍ପାନୀରୁ ଆସିଲେ ଇଏ କରିବେ। ମୋ ପାଇଁ ବି କମ୍ପାନୀ ପାଖରେ ଇଏ ଯେଉଁ କମ୍ପାନୀ ଇଏ ଅଛି, ଆମର ବି ମିଳିବ କମ୍ପାନୀ ଡ୍ରେସ୍।
ରଖିଦେବେ ଭଲ।
ନା ତା ହଁ, ମଉସାଙ୍କୁ ଦେଇଦେବ, ମଉସା ସେ ମଉସାଙ୍କୁ ପରଫେକ୍ଟ ହେବ। ଏପଟେ ଆମ ଭାତ ଭରିଆ ବଇଛି। ଆଜି ଲାଷ୍ଟ ନନା ଖାଇଦେବେ ତାଙ୍କ ରୁମ୍ରେ। ତ ଚାଲନ୍ତୁ ଦେଖିବା, ନନା ତ ବାହାରି ସାରିଲେଣି। ଟାଇମ୍ ଆସିକି 4:30 ବାଜିଲାଣି, ଭୋର 4:30। ତାଙ୍କର ବସ୍ ଅଛି ଏଇଠୁ ଆମ ଇଏରୁ, ଆମ ବସ୍ ଷ୍ଟାଣ୍ଡରୁ। ନନା ପୁରା ହେଇ ଖାଇ ପିଇକି ରେଡ଼ି। ମୁଁ ସକାଳୁ ସକାଳୁ କରିଦେଇଥିଲି ଉପମା ଟିକେ। ନନା ଖାଇସାରିଲେଣି, ତାଙ୍କର ବ୍ୟାଗ୍ ପଟା ବି ରେଡ଼ି, ଏଇନା ବାହାରି ଯିବେ। ଆଉ କେମିତି ଲାଗୁଛି ଆଉ ଟିକେ କୁହନ୍ତୁ। ଆମେ ବିଲ୍ଡିଂରୁ ଓହ୍ଲେଇକି ତଳ ଫ୍ଲୋରକୁ ପଳେଇ ଆଇଲୁଣୁ ବାଇକ୍ ଷ୍ଟାଣ୍ଡକୁ। ଏଠୁ ନନା ବାଇକ୍ରେ ତାଙ୍କର ପଳେଇବେ, ଆମେ ବି ରୁମ୍କୁ ପଳେଇବା। ଆଉ ମୁଁ ଭାବୁଥିଲି ନନାଙ୍କ ସାଙ୍ଗରେ ଯାଇଥାନ୍ତି ଟିକେ ଯାଇକି ବସ୍ ଷ୍ଟାଣ୍ଡ କତିକି। ତ ନନାମାନଙ୍କର ସାଙ୍ଗ ବି ଆସି, ଦେଖ କେତେ ଅନ୍ଧାର ଅଛି ନନା।
ଫାଇନାଲି ମୁଁ ଯାଉଛି ପୁନମଲ୍ଲୀ ବସ୍ ଷ୍ଟାଣ୍ଡ। ସେଠୁ ଚେନ୍ନାଇ ସେଣ୍ଟ୍ରାଲ ମୋତେ ଯିବାକୁ ପଡ଼ିବ। ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଚେନ୍ନାଇ ସେଣ୍ଟ୍ରାଲ ଆସିଯାଇଛି। ମୁଁ ଆପଣଙ୍କୁ ଓହ୍ଲେଇକି ଦେଖାଉଛି କ'ଣ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଚେନ୍ନାଇ ସେଣ୍ଟ୍ରାଲରେ। ମୁଁ ଆପଣଙ୍କୁ ଦେଖାଉଛି ପଛ ଭ୍ୟୁଟା, ଦେଖନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଯିବି ପ୍ଲାଟଫର୍ମ ଭିତରକୁ, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଚେନ୍ନାଇ ସେଣ୍ଟ୍ରାଲରେ। ଏଇଟା ଦେଖନ୍ତୁ ଦୋକାନ, ଏଠି ବଜାର ବର୍ତ୍ତମାନ ଚାଲିଛି। ଏଇଟା ବୋର୍ଡ଼ିଂ ମରା ହେଇଛି। ଦେଖିପାରୁଥିବେ, ଟ୍ରେନ୍ ଗୁଡ଼ା ଲାଗିଛି ଆସିକି, ସିଆଡ଼ୁ ଯାଉଛି, ଆପଣମାନେ ଦେଖିବେ ବର୍ତ୍ତମାନ।